ଅଭିନେତ୍ରୀ ସ୍ମିତା ପ୍ରିୟଦର୍ଶିନୀଙ୍କର ମୃତ୍ୟୁକୁ ୟା ଭିତରେ 8 ବର୍ଷ ପୂରିବାକୁ ବସିଲାଣି। ହେଲେ ଆଜି ଯାଏଁ ବି ରହସ୍ୟ ଭିତରେ ରହୁଛି ତାଙ୍କ ମୃତ୍ୟୁ ପଛର ଅସଲ କାରଣ। ଆଜି ଯାଏଁ ବି ପୋଲିସର ହାତ ଖାଲି। ଏବେ ମିଳିଥିବା ରିପୋର୍ଟ ମୁତାବିକ ସ୍ମିତାଙ୍କର ସନ୍ତାନ, ଯାହାକୁ ତାଙ୍କର ଜଣେ ଘନିଷ୍ଠ ବାନ୍ଧବୀ ପୋଷ୍ୟ ପୁତ୍ର ଭାବରେ ପାଳିଥିଲେ, ଜଣାପଡ଼ିଛି ସେ ସ୍ମିତାଙ୍କର ପ୍ରକୃତ ସନ୍ତାନ ନୁହେଁ। କିନ୍ତୁ ସ୍ମିତାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମୃତ୍ୟୁ ପୂର୍ବରୁ ସେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ମିତାଙ୍କୁ ନେଇ ଯେତେ ସବୁ ରହସ୍ୟ, ସେସବୁ ଥମିବାର ନାଁ ନେଉନାହିଁ। ପୋଲିସ ପାଖରେ ନା କିଛି ତଥ୍ୟ ଅଛି, ନା ପୋଲିସ ଏ ସମ୍ପର୍କରେ ପାଟି ଖୋଲୁଛି। ଏ ସମ୍ପର୍କରେ ଅଧିକ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଅଭିନେତ୍ରୀ ସ୍ମିତାଙ୍କୁ ନେଇ ନୂଆ ଖବର। ତାଙ୍କ ପ୍ରକୃତ ସନ୍ତାନ ଏବେ କୋଉଠି? ସ୍ମିତାଙ୍କ ସନ୍ତାନ କିଏ? ସେ ପୁଅ ନା ଝିଅ?
ଆଚ୍ଛା, ତମେ ହିରୋଇନକୁ ତ ଜାଣିଥିବ, ଯିଏ ଆମ ରଶ୍ମି ମ୍ୟାମଙ୍କ ସାଙ୍ଗ ଆଉ ଭାଇଙ୍କ କ୍ଲାଏଣ୍ଟ ଥିଲା।
ହୁଁ, ଜାଣିଛି।
ମତେ ଲାଗୁଛି ସିଏ ଆମ ଆହୁତି ସାଙ୍ଗର ହବ କି କ'ଣ, କାରଣ ଦୁଇ ଜଣ ଯାକ ସେଇ ବର୍ଷ ଜନ୍ମାଷ୍ଟମୀରେ ତାଙ୍କ ବାପା ମାଙ୍କ ଠାରୁ ଅଲଗା ହେଇଥିଲେ ନା। ଆଚ୍ଛା, ଆମ ଆହୁତି ଏ ସ୍ମିତାର ଝିଅ ନୁହଁ ତ?
କ'ଣ ଏସବୁ ଇଆଡ଼ୁ ସିଆଡ଼ୁ କହିଯାଉଛ?
ଆରେ ନାଇଁ ନାଇଁ, ମୁଁ ଏମିତି ଗେସ୍ କରୁଥିଲି। ମୋ କହିବା କଥା ହେଲା, ସ୍ମାରକ ଯଦି ସ୍ମିତାର ପୁଅ ନୁହଁ ତାହେଲେ ଆହୁତି ହେଇଥାଇପାରେ, କାରଣ ଦୁଇ ଜଣ ଯାକ ସେଇ ଏକା ବର୍ଷ ପାଖାପାଖି ଦିନରେ ଜନ୍ମ ହେଇଛନ୍ତି। ଏଇଟା ଆଉ କେହି ନୁହଁ, ଖୋଦ୍ ରଶ୍ମି ମ୍ୟାମ୍ ଏ କଥା ଅପାଙ୍କୁ କହିଲା ବେଳେ ମୁଁ ନିଜେ ଶୁଣିଛି।
ସୁଲଗ୍ନା, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ଆରେ ସ୍ମିତାର ସେ ଛୁଆଟା ପୁଅ, ଝିଅ ନୁହଁ।
କିଏ ଜାଣେ ପୁଅ କି ଝିଅ, ସେଇ କଥା କିଏ ଜାଣିଛି?
ଥାଉ, ଛାଡ଼ ସେ କଥା, ଆମର ଏତେ ଆଉ ରିସର୍ଚ୍ଚ କରିବା ଦରକାର ନାହିଁ। ତମେ ଟିକେ ଜଲ୍ଦି ଖାଇବା ବାଢ଼ିଲ, ଭୋକ ଲାଗିଲାଣି।
ନା ନା, ଭାଇ ରାମଚନ୍ଦ୍ର ଭାଉଜ ସୀତାମାତା ଏ ଯାଏଁ ଆଶ୍ରମରୁ ଫେରି ନାହାନ୍ତି। ଅନୁଜ ଲକ୍ଷ୍ମଣଙ୍କ ପାଟିକୁ କେମିତି ଦାନା ଯିବ? ଟିକେ ୱେଟ୍ କର, ସମସ୍ତେ ଆସନ୍ତୁ।
ସୁଲଗ୍ନା, ତମେ ଟିକେ ବେଶୀ ହେଇଯାଉନ?
କ'ଣ ବେଶୀ ହେଇଯାଉଛି? ମୁଁ ଯେତେବେଳେ କହୁଥିଲି ସେତେବେଳେ ତ ମନା କରୁଥିଲ, ଏବେ ବସିଥାଅ।
ହଉ ଠିକ୍ ଅଛି, ତମେ ଆସିବା ଦରକାର ନାହିଁ। ମୁଁ ମୀନୁ କାକାକୁ ଡାକି ଦେଉଛି, ନହେଲେ ନିଜେ ବାଢ଼ି ଖାଇଦେବି। ହେଲା?